ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ପୁରା ମସ୍ତ ଅଛି, ଜବରଦସ୍ତ ଅଛି। ମୋର ଆଉ ଗୋଟେ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ଗୋଟେ ଜୋରଦାରିଆ ସ୍ୱାଗତ। ସୋ ଆଜି ଆମେ ଟ୍ରାଭେଲ୍ କରୁଛନ୍ତି ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ଓଡ଼ିଶା ପ୍ରସିଦ୍ଧ, ଗଞ୍ଜାମ ପ୍ରସିଦ୍ଧ ଆଦିଶକ୍ତି ପୀଠ ମା ତାରାତାରିଣୀ ମନ୍ଦିର। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ଆଣ୍ଡ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଟିକେ ଟିକେ କମେଣ୍ଟ, ଟିକେ ଟିକେ ଲାଇକ୍ ଆଉ ଟିକେ ଟିକେ ସେୟାର କରନ୍ତୁ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ହେ ଗାଇସ୍, ମୋ ନାଁ ହେଉଛି କାଲୁ and welcome to my channel KS Vlogs. So ବର୍ତ୍ତମାନ ଆମେ ପହଞ୍ଚିଲେ ଭୂତ ସରସିଂ ଆଣ୍ଡ ଏଇ ଜାଗାର ନାଁଟା ହେଲା ଭୂତ ସରସିଂ। ଓକେ, ଆମେ ଆସିଲେ ସେଇପଟୁ, ଯେଉଁଟାକି ଆମେ କବି ସୂର୍ଯ୍ୟନଗର ଦେଇକି ଆସିଲେ ଆଣ୍ଡ ଏଇଟା ହେଉଛି ବୁଢ଼ାମ୍ବ ରାସ୍ତା। ଆପଣ ଯଦି ପୋଲସରାରୁ ବୁଢ଼ାମ୍ବ ଦେଇକି ଆସିବେ, ଦେନ୍ ଏଇ ରାସ୍ତାରେ ଆସିବେ ଆଣ୍ଡ ଯଦି କବି ସୂର୍ଯ୍ୟନଗର ଦେଇକି ଆସିବେ, ଦେନ୍ ସେଇ ରାସ୍ତାରେ ଆସିବେ। ଓକେ, ସୋ ଏଠି ଲେଖା ଅଛି, ଏଇଠୁ ଏଇ ରାସ୍ତାରୁ ଯଦି ଏଇପଟେ ବୁଢ଼ାମ୍ବ ଯିବେ, ଏଇଠୁ 10 କିଲୋମିଟର, ଏଇପଟେ ସିଂହାସନୀ 50 କିଲୋମିଟର ଆଣ୍ଡ ଏଇ ରାସ୍ତାରେ ଯଦି ଯିବେ, ଡାଇରେକ୍ଟ କବି ସୂର୍ଯ୍ୟନଗର ଦେଇକି ଆସ୍କା ଯାଇପାରିବେ, ଏଇଠୁ 24 କିଲୋମିଟର। ଓକେ, ଆଣ୍ଡ ଏଇଟା ହେଉଛି ଭୂତ ସରସିଂ ଆଣ୍ଡ ଏଇ ରାସ୍ତାରୁ ଆମେ ଏଇପଟେ ଯାଉଛନ୍ତି ତାରାତାରିଣୀ। ଟୋଟାଲ୍ ଦୁଇଟା ଗେଟ୍ ଅଛି। ଏଇଟା ତାରାତାରିଣୀର ହେଉଛି ଫର୍ଷ୍ଟ ଗେଟ୍, ଆଉ ଗୋଟେ ଏଇ ରୁଟ୍ରେ ଏପଟେ ଆଗକୁ ଗଲେ ଆଉ ଗୋଟେ ଏଇଠୁ 2-3 କିଲୋମିଟର ଆଗକୁ ଗଲେ ଆଉ ଗୋଟେ ଗେଟ୍ ପଡ଼ିବ। ଏଇପଟେ ଗଲେ ବି ହେବ। ଏଇଠି ଲେଖା ହେଇଛି 2 କିଲୋମିଟର, ମା ତାରାତାରିଣୀ ଟେମ୍ପଲ୍ 2 କିଲୋମିଟର, 2 କିଲୋମିଟର ଲେଖା ହେଇଛି ଏଠି। ଓକେ, ସୋ ଆମେ ଏଇପଟେ ଯିବା ଆଗକୁ, ଆଗ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ତାରାତାରିଣୀ ଛକରେ ଅଛନ୍ତି ଆଣ୍ଡ ସେଇଠି ଗୋଟେ ହୋଟେଲରେ ବସିଛନ୍ତି। ସକାଳର ଜଳଖିଆ ମସଲା ଦୋସା କରିବା ଅର୍ଡ଼ର ଦିଆ ସରିଛି। ବାସ୍ ଆସିଲେ ଆପଣଙ୍କୁ ଦେଖାଯିବ ମସଲା ଦୋସା କେମିତି କ'ଣ ଲାଗୁଛି ଖାଇବାଟା। ରସଗୋଲା ଆସିକି ପହଞ୍ଚି ଯାଇଛି, ଅଲଗା ପ୍ରକାର ଦେଖାଯାଉଛି। ଭଲ ଅଛି ଏଥର ନା ପୂର୍ବ ଥର ଭଳି?
ଭଲ ଲାଗୁଛି।
ରସଗୋଲା ଖିଆ ହେଲା, ପରେ ରିଭ୍ୟୁ ଦିଆହେବ। ବାହୁବଳି ଦୋସା ପୁରା ଅଲଗା ପ୍ରକାର ହେଇଛି। ଓକେ, ଖାଇବା ଦେଖିବା କ'ଣ ଟେଷ୍ଟ କେମିତି ଆଉ ହେଇଛି। ଏଇଟା ଚଣା ତରକାରୀ, ଏଇଟା କ'ଣ ସାମ୍ବର।
ଚଟଣିଟା ଭଲ।
ଚଟଣି ଯାକ ବହୁତ ବଢ଼ିଆ ଅଛି। ତାରାତାରିଣୀ ଗେଟ୍ ଯେଉଁ ମେନ୍ ଗେଟ୍, ଓକେ, ସେ ମେନ୍ ଗେଟ୍ରୁ ଏଣ୍ଟ୍ରି କରିକି ଆମେ ତାରାତାରିଣୀ ମନ୍ଦିର ପାଖାପାଖି ପହଞ୍ଚିଲେଣି। ମାନେ ଗେଟ୍ ପାଖରୁ ମନ୍ଦିର ପାଖକୁ ପହଞ୍ଚିବା ପାଇଁକା 6 କିଲୋମିଟର, ଜଷ୍ଟ ଟିକେ ଦୂର ଆସିଛୁ। ଓକେ, ସୋ ଆମେ ତାରାତାରିଣୀ ଛକରେ ଆମେ ବ୍ରେକଫାଷ୍ଟ କଲେ, ସକାଳର ବ୍ରେକଫାଷ୍ଟ। ହୋଟେଲ ନାଁ ହେଲା ସାଇ ବିନାୟକ ଆଣ୍ଡ ଯେଉଁ ଆଇଟମ୍ ଆମେ ଖାଇଲୁ ସେ ଆଇଟମ୍ ହେଲା ଗୋଟେ ମସଲା ଦୋସା ଆଣ୍ଡ ରସଗୋଲା। ଓକେ, ଯଦି ଖାଇବାର ଆମେ ରିଭ୍ୟୁ ଦେବା, ଦେନ୍ ଖାଇବାର ରିଭ୍ୟୁ ହେଲା ଦୋସା ମାନେ ମସଲା ଦୋସାଟା ଏକ ନମ୍ବର ଥିଲା। ମାନେ ମସଲା ଦୋସା 10ରୁ ଆମେ 8-9 ମାର୍କ ଦେବା, କିନ୍ତୁ ରସଗୋଲା 10ରୁ ମୁଁ 1 ମାର୍କ ୟା 2 ମାର୍କ ଦେବି। ମାନେ ଏତେ ବେକାରିଆ ରସଗୋଲା ଥିଲା, ମାନେ ଭଲ ଲାଗିଲାନି। I think stock ଥିବ କି କ'ଣ ଥିବ, ଦେଲେ ସେଟା ପୁରା ବେକାରିଆ ଟେଷ୍ଟ, ଖରାପ ଲାଗିଲା ପୁରା। ଓକେ, ଆଣ୍ଡ ଆମେ ବର୍ତ୍ତମାନ ଅଛନ୍ତି, ମୋ ପଛପଟେ ଦେଖାଯାଉଥିବ ତାରାତାରିଣୀ ପାହାଡ଼। ମାନେ ମୁଁ ଯଦି କହିବି, ମାନେ ଏତେ ଖରା, ଅଲଗା ପ୍ରକାର ପୁରା ଖରା। ଆଣ୍ଡ ଆମେ ଆସିଲେ ସେଇପଟୁ, ସେଇପଟେ ହେଲା ମେନ୍ ଗେଟ୍। ଏଇ ରାସ୍ତାରେ ଆସୁଛନ୍ତି, ଆମେ ସେଇପଟେ ଯିବା ହେଲା। ଏଇଟା ହେଉଛି ତାରାତାରିଣୀ ପାହାଡ଼, ଆପଣ ମନ୍ଦିର ଦେଖାଯାଉଥିବ ଉପରେ। ଓକେ, ଏଇଟା ତାର ପଛ ସାଇଡ଼୍ଟା। ଆମେ ଏଇ ରୋଡ଼ରେ ଯାଇକି ପୁରା ଫ୍ରଣ୍ଟକୁ ସେଇପଟେ ଯିବା। ଫ୍ରଣ୍ଟକୁ ଆମେ ରୋପ୍ ୱେରେ ଯିବା ଆଣ୍ଡ ଓହ୍ଲେଇବା ବି ରୋପ୍ ୱେରେ। ଆଣ୍ଡ ଏଇଠି ଗୋଟେ ରାସ୍ତା ଚଉଡ଼ା କରୁଛନ୍ତି ଯେହେତୁ, ଦେଖନ୍ତୁ କେଡ଼େ କେଡ଼େ ସବୁ ଗଛ ସବୁ କାଟିକି ମାନେ ଏଡ଼େ ଏଡ଼େ ଗଣ୍ଡି ସବୁ ଏଠି କାଟିକି ସବୁ ପକେଇଛନ୍ତି ରାସ୍ତା ଚଉଡ଼ା ହେବା ହେତୁ। ମାନେ ଗୋଟେ ଗଛ ଖୋଜିବା, ଗଛର ଛାଇ ଖୋଜିବା ଆମ ପାଇଁ ଗୋଟେ ମାନେ ସ୍ୱପ୍ନ ହେଇଯାଉଛି। ମାନେ ଏତେ ମାନେ ଟୋଟାଲ୍ ଛାଇ ହିଁ ନାହିଁ ଏ ରାସ୍ତାରେ। ଏଇ ଗଛ ପାଖରେ, ଏଇଟା ଗୋଟେ ଛୋଟିଆ ଗଛ, ଏଇ ପାଖରେ ଆମେ ଠିଆ ହେଇଛୁ। ହେଲା, ମୁଁ ଦେଖାଉଛି ଆମେ କେଉଁ ଭାବରେ ଠିଆ ହେଇଛୁ। ଓକେ, ଏଇ ରାସ୍ତାରେ ଆସିକି ଆମେ ମାନେ ଗଛ ଛାଇ ଟିକେ ମିଳିବ ବୋଲି ଏ ଗଛ ଛାଇରେ ମାନେ ଏଇଠି ଠିଆ ହେଇଛି ମୁଁ। ଓକେ, ମାନେ ଏତେ ଗରମ ଲାଗୁଛି, ଅଲଗା ପ୍ରକାର ପୁରା ଗରମ। ଗଛ ଫଛ ସବୁ କାଟିକି ପୁରା ରାସ୍ତା ଚଉଡ଼ା କରୁଛନ୍ତି। କେଡ଼େ କେଡ଼େ ଗଣ୍ଡି ସେଇଠି ପକେଇଛନ୍ତି, ସେଇଠି ଗୋଟେ ଗଣ୍ଡି, ସେପଟେ ଗୋଟେ ଗଣ୍ଡି ପଡ଼ିଛି। ଓକେ, ତ ଚାଲ ବାହାରିବା, ଯିବା ଡାଇରେକ୍ଟ। ଓକେ, ତାରାତାରିଣୀ ମନ୍ଦିରର ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଠିକି ଆପଣ ପାହାଚରେ ଯିବା ପାଇଁକା ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଓକେ, ଏଇପଟ ଆଡ଼ୁ ଚଢ଼ି ଚଢ଼ି ଉପରକୁ ଯିବେ, ସେଇ ଉପରକୁ। ଓକେ, ସେଇ ଉପରକୁ ପାଖାପାଖି 1000 ପାହାଚ। ସୋ ଆମେ ଏଇପଟୁ ଆସିଲେ। ଓକେ, ତାରାତାରିଣୀ ଛକ ଏଇପଟେ। ଆଣ୍ଡ ଏଇପଟେ ଯିବେ ଯଦି ପାହାଚ ପଟେ ଯିବେ, ମେନ୍ ମାନେ ମେନ୍ ମନ୍ଦିର ଏଇପଟେ। ଏଇଟା ହେଉଛି ରୋପ୍ we. ଆପଣ ଏଇପଟେ ଗଲେ ଏଇଠୁ ଗୋଟେ ଆଉ ଜଷ୍ଟ ଗୋଟେ 400-500 ମିଟର। ଓକେ, ଏଇଟା ହେଉଛି ରୋପ୍ ୱେର ରାସ୍ତା। ଓକେ, ଆମେ ଏଇପଟେ ଯିବା, ରୋପ୍ ୱେରେ ଚଢ଼ିକି ଉପରକୁ ଯିବା, ଦେନ୍ ଏଗେନ୍ ରିଟର୍ନ ହେବା ରୋପ୍ ୱେରେ ହିଁ। ଏଟା ହେଲା ବାଇକ୍ ପାର୍କିଂର ଆମାଉଣ୍ଟ 20 ଟଙ୍କା। ଯେହେତୁ ଦୁଇ ଚକିଆ ଯାନ ପାଇଁକା 20 ଟଙ୍କିଆ ପାର୍କିଂ ଆଣ୍ଡ ଚାରି ଚକିଆ ଯାନ ପାଇଁକା 40 ଟଙ୍କା ପାର୍କିଂ 24 ଘଣ୍ଟା ପାଇଁକା। ଓକେ, ସୋ ପାର୍କିଂ ହେଇଗଲା। ଏବେ ବର୍ତ୍ତମାନ ଉପରକୁ ଯିବା ଆମେ। ଆମେ ରୋପ୍ we ପାଖରେ ଅଛନ୍ତି, ଯେଉଁଟାକି ଆପଣଙ୍କୁ ଦେଖାଯାଉଥିବ ରାସ୍ତାଟା। ଦେଖନ୍ତୁ କେମିତି ଉପରକୁ ଯାଇଛି ରାସ୍ତା। ଏଇ ରାସ୍ତାରେ ଆମେ ଉପରକୁ ଯିବା। ସୋ ଏଇଟା ହେଲା ଏଣ୍ଟ୍ରି। ଓକେ, ଏଇଟା ଏଠି ବାଇକ୍ ଫାଇକ୍ ରଖିବା ପାଇଁ କିଛି ରଖିଛନ୍ତି ଜାଗା, ମା ତାରାତାରିଣୀ ରୋପ୍ we. Okay, ଏଠି ଲେଖିଛନ୍ତି ବିୱେୟାର ଅଫ୍ ମଙ୍କି, ମାଙ୍କଡ଼ ପ୍ରତି ଟିକେ ସାବଧାନ। ଏଇଟା ହେଲା ରୋପ୍ we ticket, per person 53 ଟଙ୍କା। ଆମେ 2 ଜଣ ଯାଉଛୁ 106 ଟଙ୍କା ଦେଇକି। ଓକେ, ଏଇଟା ହେଉଛି ଏଣ୍ଟ୍ରି। ଏ ଟାଇପ୍ର କିଛି ଦୃଶ୍ୟ ଭିତରେ। ଏଇଟା ଗୋଟେ କ୍ୟାଫେ ବନେଇଛନ୍ତି ଭିତରେ, ଏଠି ମାନେ କିଛି ସ୍ନାକ୍ସ ଫ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁକା, ଖାଇବା ପାଇଁକା। ଏଇପଟେ ଏଣ୍ଟ୍ରି କରୁଛନ୍ତି ଆମେ। ସୋ ଫାର୍ଷ୍ଟ ଟାଇମ୍ ପାଇଁକା ଗୋଟେ ଏକ୍ସପିରିଏନ୍ସ ନିଆହେବ ରୋପ୍ ୱେରେ ବସିବା ପାଇଁକା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ବସି, କେବେ ବସିନି ଆଗରୁ। ଓକେ, ଗୋଟେ ଅଲଗା ପ୍ରକାର ଲାଗିବ। ଟୋଟାଲ୍ କେତେ ସମୟ ଲାଗିବ ଭାଇ ଉପରକୁ ଯିବା ପାଇଁ? 5 ମିନିଟ୍। ତ 5 ମିନିଟ୍ରେ ଆମେ ଉପରକୁ ପହଞ୍ଚିବା। ଅଲରେଡ଼ି ଓପନ୍ କରିଦେଲେଣି ଭାଇ, ସେଇ ଉପରକୁ ଯିବା। ଚାଲ, ବୋର୍ଡ଼ିଂ ଷ୍ଟାର୍ଟ। ଏ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। Yes, gate close. ବର୍ତ୍ତମାନ ଷ୍ଟାର୍ଟ ହେଲା, ଚାଲିଲା ଉପରକୁ, ଅଲଗା ପ୍ରକାର। ଭାଇ, ଡର ଲାଗିଲାଣି। ପୁରା ଡେଞ୍ଜରସ୍, ଅଲଗା ପ୍ରକାର। ଦେଖୁଛନ୍ତି ତ କେମିତିଆ ଦେଖାଯାଉଛି, ଏ ଟାଇପ୍ର କିଛି ଦୃଶ୍ୟ।
ଚାଲିଛି ରୋପୱେରେ।
ପୁରା ଡେଞ୍ଜର ଫିଲ୍ ହେଉଛି, ପୁରା ଅଲଗା ପ୍ରକାର ରୋପୱେର। ମାନେ ଫର୍ଷ୍ଟ ଟାଇମ୍ ପାଇଁକା ବସିକି ପୁରା ଡର ଲାଗୁଛି। ସେଇ ତଳୁ ଆମେ ଆସିଲେ। ଓକେ, ତଳୁ ଆମେ ଚଢୁଛନ୍ତି ଉପରକୁ। ସୋ କେମିତି ଲାଗୁଛି, ମାନେ ଆପଣମାନେ କେବେ ବସିଛନ୍ତି କି ରୋପୱେରେ? ଯଦି ବସିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଫିଲ୍ ହେଉଛି। ବହୁତ ସ୍ଲୋ ହେଇଗଲା, ଏଠି କ'ଣ ରହିଗଲା।
ଲୋକ ଆଜି ଖାଲି, କିଏ ନାହିଁ।
ସୋ ଲୋକମାନେ ଗହଳି ନାହାନ୍ତି, ଠିକ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲେ ଉପରେ। ଓକେ, ଏଇଟା ହେଉଛି ଏଇପଟ, ଏଠି ବୁଲିବ ବାସ୍ ଟର୍ନିଂ। Danger area.
ଆପଣ ଆସନ୍ତୁ।
ସୋ ବର୍ତ୍ତମାନ ଆମେ ତାରାତାରିଣୀ ପାହାଡ଼ର ଟପ୍ରେ ଅଛୁ, ଯେଉଁଥିରେ ଆମେ ରୋପ୍ ୱେରେ ଆସିଲେ ଉପରକୁ। ଓକେ, ଏ ଟାଇପ୍ର କିଛି ତାର ମସିନାରିସ୍ ଲାଗିଛି। ଆଣ୍ଡ ଯେଉଁ ରୋପ୍ ୱେରେ ଆସିଲେ ଆମେ, ସେଇଥିରେ ଗୋଟେ କ୍ୟାବିନରେ 4 ଜଣ ବସିପାରିବେ। ସୋ ଏଠି ଟିକେ ମାଙ୍କଡ଼ ପ୍ରତି ସାବଧାନ।
ପ୍ରତି ଷ୍ଟେପ୍ରେ ମାଙ୍କଡ଼, ପାତି ମାଙ୍କଡ଼, ମାନେ ଆପଣ ହାତରୁ ଛଡ଼େଇକି ନେଇଯିବେ, ଟିକେ ଜାଗ୍ରତରେ। ଓକେ, ସୋ ଆମେ ଆସିଲେ ରୋପ୍ ୱେରେ ଆଣ୍ଡ ଏଇଟା ହେଉଛି ସିଡ଼ି ରାସ୍ତା, ଯେଉଁ ପାଖାପାଖି 1000 ସିଡ଼ି ଅଛି। ଓକେ, ଆପଣ ଯଦି ସିଡ଼ିରେ ଆସିବେ, ଏଇ ରାସ୍ତାରେ ସିଡ଼ିରେ ଆସିବେ। ଆଣ୍ଡ ଏଇଟା ହେଉଛି ତାରାତାରିଣୀ ମନ୍ଦିର ଆଣ୍ଡ ଆମେ ଏଇ ସାଇଡ଼କୁ ଯାଉଛନ୍ତି ଦେଖିବା ପାଇଁକା। ସୋ ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଓକେ, ଋଷିକୁଲ୍ୟା ନଦୀ ସାଇଡ଼ରେ ଆମର ଏଇ ଯେଉଁ ପାହାଡ଼ ଅଛି, ଏଇ ପାହାଡ଼ରେ ମନ୍ଦିର, ତାରାତାରିଣୀ ମନ୍ଦିର। ସୋ ଏଠି ବହୁତ ସାରା ଟ୍ୟାପ୍ ଲାଗିଛି, ପାଣି ଟ୍ୟାପ୍, ଯେଉଁଟାକି ଯେଉଁ ଗହଳି ହୁଏ ତାରାତାରିଣୀ ମନ୍ଦିରରେ। ଦେଖୁଛ କେତେ ଜାଗା ଟ୍ୟାପ୍ ଲାଗିଛି। ଏଠି ମାଙ୍କଡ଼ ପାଣି ପିଉଛି। ଓକେ, ଏଠି ସବୁ ମସ୍ତ ଫ୍ୟାସିଲିଟି, ଏତେ ସାରା ଟ୍ୟାପ୍ ଲଗେଇଛନ୍ତି, କିଛି ଅସୁବିଧା ନାହିଁ। ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇ ଟାଇପ୍ର ସିଟି ବସ୍। ଏଇଟା ହେଉଛି ରାସ୍ତା ଯେଉଁଟାକି ପାହାଡ଼ ଉପରକୁ ଆପଣ ଗାଡ଼ିରେ ଆସିପାରିବେ। ଯେହେତୁ ଏଇଟା ସେମାନଙ୍କର ଯେଉଁ ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ହିଁ ଗାଡ଼ି ଆସୁଛି ଉପରକୁ। ଆପଣ କାର୍ରେ ବି ଆସିପାରିବେ, କିନ୍ତୁ ବାଇକ୍ ଏଲାଉଡ଼ ନୁହଁ। ବାଇକ୍ରେ ଆସିବା ପାଇଁ ଏଇ ବାଇକ୍ ତଳେ ରଖିକି ଏଇ ଗାଡ଼ିରେ ଆସିପାରିବେ ଆପଣ। ଏଇପଟେ ରାସ୍ତା, ଓକେ, ଏଇପଟେ ହିଁ ଆସିପାରିବେ ଆପଣ। ଏଇପଟେ ରାସ୍ତା ହେଇଛି ପାହାଡ଼ ଉପରକୁ ଆସିବା ପାଇଁକା, ଯେମିତି ବାଳକୁମାରରେ ଯିବା ପାଇଁକା ରାସ୍ତା ଉପରକୁ ଯିବା ପାଇଁ ଯେମିତି ହେଇଛି, ସେ ଟାଇପ୍ର ଏଇଟା ବି, ଏଇଠି ବି ସେ ଟାଇପ୍ର କିଛି ସିଷ୍ଟମ୍। ଏଇପଟେ ରାସ୍ତା, ଏଇଟା କିଛି ପାର୍କିଂ ଫ୍ୟାସିଲିଟି ରଖିଛନ୍ତି ଆଉ କାର୍ ଫାର୍ ଆସିଲେ ଆଉ। ସୋ ଏଠି ଲେଖା ହେଇଛି ଆମର ଶ୍ରୀ ଶ୍ରୀ ମା ତାରାତାରିଣୀ ମନ୍ଦିର କାର୍ଯ୍ୟାଳୟ, ମାନେ ଦର୍ଶନ ସମୟ କେତେଟାରୁ କେତେଟା, ମାନେ ମନ୍ଦିର କେତେଟାରୁ କେତେଟା ଖୋଲା ରହେ, କେତେବେଳେ ବନ୍ଦ ରହେ। ଓକେ, ଦର୍ଶନ ସମୟ ହେଲା ସକାଳ 6:30ରୁ 12:30, ଦେନ୍ 12:30ରୁ ଦିନ 2ଟା ଯାଏଁ ବନ୍ଦ ରୁହେ। ପୁଣି ଦିନ ଅପରାହ୍ନ 2ଟାରୁ 5:30। ଓକେ, ଦେନ୍ 5:30ରୁ ବନ୍ଦ ରୁହେ 6:45 ଯାଏଁ। ପୁଣି ସନ୍ଧ୍ୟା 6:45ରୁ 8:30 ଖୋଲା ରହେ, ପୁଣି 8:30 ପରେ ବନ୍ଦ ହୋଇଯାଏ। ଦର୍ଶନ ଟିକଟ ଜଣ ପ୍ରତି 5 ଟଙ୍କା। ହୋମ କାର୍ଯ୍ୟ ଯଦି କିଛି ଅଛି ତାହେଲେ 100 ଟଙ୍କା। ଓକେ, ବିଶେଷ ଦ୍ରଷ୍ଟବ୍ୟ, ପର୍ବପର୍ବାଣୀରେ ଦେବନୀତି ସମୟ ପରିବର୍ତ୍ତନ ହୁଏ। ଦୀପ ନଡ଼ିଆ ଯଥାସ୍ଥାନରେ ଲଗାନ୍ତୁ। ନିର୍ବାହୀ ଅଧିକାରୀ। ଭୋଗ ଏଠି ମିଳେ। ଏଟା ହେଉଛି ବ୍ୟୋମକେଶ ମହାଦେବ ମନ୍ଦିର।
ଆମେ ଯଦି ତାରାତାରିଣୀ ମନ୍ଦିର ବିଷୟରେ ଟିକେ କଥା ହେବା, ତାହେଲେ ଯେଉଁ ମନ୍ଦିର ଯେଉଁ ପର୍ବତରେ ଅଛି, ସେଇ ପର୍ବତର ନାଁ ହେଲା କୁମାରୀ ପର୍ବତ। ଆଉ ଟୋଟାଲ ଇଣ୍ଡିଆରେ 52ଟା ଶକ୍ତିପୀଠ ଅଛି, ଯେଉଁଥିରୁ ଚାରିଟା ଆଦି ଶକ୍ତିପୀଠ। ଓକେ, ସୋ ଚାରିଟା ଆଦି ଶକ୍ତିପୀଠରୁ ଓଡ଼ିଶାରେ ଅଛି ଦୁଇଟା ଆଦି ଶକ୍ତିପୀଠ, ଯେଉଁଟାକି ପୁରୀରେ ଅଛି ମା ବିମଳା ଆଉ ଗଞ୍ଜାମରେ ଅଛି ତାରାତାରିଣୀ। ଓକେ, ଆଉ ଟୋଟାଲ ଯେହେତୁ ଚାରିଟା ଆଦିଶକ୍ତି ପୀଠ, ତ ପୁରୀ ଗଞ୍ଜାମ ହେଇଗଲା ଦୁଇଟା, ଆଉ ଗୋଟେ ଅଛି ଆସାମରେ ମା କାମାକ୍ଷା ମନ୍ଦିର, ଆଉ ଗୋଟେ ଅଛି କୋଲକାତାରେ, ଯେଉଁଟାକି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଓକେ, ପୁରାଣ ଅନୁସାରେ ଜଣେ ରାଜା ଥିଲେ ଆଣ୍ଡ ସେ ଗୋଟେ ଯଜ୍ଞ କରୁଥିଲେ ଓ ସେ ଯଜ୍ଞରେ ମା ସତୀ ଝାସ ଦେଇ ଆତ୍ମାହୁତି ଦେଇଥିଲେ। ସୋ ଏହା ମହାଦେବ ଶୁଣିଲା ପରେ ସତୀଙ୍କ ମର ଶରୀରକୁ ଧରିକି ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଇଥିଲେ ଶିବ। ସୋ ସାରା ବିଶ୍ୱ ଧ୍ୱଂସ ହେଇଯିବାର ଥିଲା। ସୋ ସେଇ ସମୟରେ କ'ଣ ହେଲା, ଭଗବାନ ବିଷ୍ଣୁ ସତୀଙ୍କ ଶରୀରକୁ ସୁଦର୍ଶନ ଚକ୍ର ମାରିଥିଲେ। ସୋ ସତୀଙ୍କର ଭିନ୍ନ ଭିନ୍ନ ଅଂଶ ଯେଉଁ ଜାଗାରେ ପଡ଼ିଛି, ସେଇ ସେଇ ସ୍ଥାନରେ ଗୋଟେ ଗୋଟେ ଶକ୍ତିପୀଠ ଅଛି। ଓକେ, ସୋ ଏହି ଜାଗାର ମା ସତୀଙ୍କର ସ୍ତନ ଅଂଶ ଆସିକି ପଡ଼ିଥିଲା। ସୋ ଏହି ଜାଗାକୁ ତନ୍ୟପୀଠ ବି କୁହାଯାଏ।
ଗରମ ଟିକେ ଅଧିକା ଅଛି, ସେଥିପାଇଁକା ଗଛ ପାଖରେ ବସିଛୁ। ପବନ ଟିକେ ଟିକେ ସ୍ଲୋଲି ସ୍ଲୋଲି ହେଉଛି, ବସ୍ ଆରାମସେ ବସିଛୁ। ଓକେ, ସୋ 2ଟାରେ ଭୋଗ ବାହାରିଲେ ଭୋଗ ଖିଆ ହେବ, ତାପରେ ଆମେ ବାହାରିବା। ଆଉ ଋଷିକୁଲ୍ୟା ନଦୀରେ ଟିକେ ଗାଧା ହେବ ଅଲଗା ପ୍ରକାର ହେଲା। ମାଙ୍କଡ଼ ଏ ଭିତରେ ଭାଇ ପ୍ରବଳ, ଓକେ, ଆଟାକ୍ କରିଦେବେ। ଓକେ, ଏଣ୍ଡ ଏଠି ପର୍ବପର୍ବାଣୀ ଫେମସ୍ କହିବାକୁ ଗଲେ ଚୈତ୍ର ମେଳା, ଚୈତ୍ର ପର୍ବ, ସଂକ୍ରାନ୍ତି। ଓକେ, ଆଣ୍ଡ ବର୍ଷଟି ଯାରେ ଯେତିକି ମଙ୍ଗଳବାର ପଡ଼େ, ସବୁ ମଙ୍ଗଳବାର ଏଠି ଅଲଗା ପ୍ରକାର ଗହଳି ହୁଏ। ଦଶହରା, ସଂକ୍ରାନ୍ତି, ଏଇସବୁ ପର୍ବପର୍ବାଣୀ ଏଠି ହୁଏ ତାରାତାରିଣୀରେ। ବହୁତ ମାନେ ବହୁତ ଭୀଷଣ ଗହଳି ହୁଏ। ଓକେ, ସୋ ଆପଣ ଆସିକି ବୁଲିପାରିବେ। ଆଉ ଶୀତ ଦିନେ, ବର୍ଷା ଦିନେ ଟିକେ ମସ୍ତ ଲାଗିବ ଜାଗା ବୁଲିବା ପାଇଁକା। ଖରା ଦିନେ ଯେହେତୁ ଟିକେ ଗରମି ଅଧିକା, ତ ଟିକେ ଟିକେ ଆପଣଙ୍କୁ ବୋର୍ ଲାଗିପାରେ, ମାନେ ଇରିଟେଟ୍ ଲାଗିପାରେ ଗରମ ହେତୁ, କିନ୍ତୁ ଜାଗା ବହୁତ ବଢ଼ିଆ। ଯେଉଁ ମନ୍ଦିର ଯେଉଁ ଆର୍କିଟେକ୍ଚର ୟୁଜ୍ ହେଇଛି, ସେଇଟା ହେଉଛି କଳିଙ୍ଗ ଆର୍କିଟେକ୍ଚର। ଏଇଟା ଅନ୍ନ, ସେଇଟା ଡାଲି, ସେଇଟା କ'ଣ ଘାଣ୍ଟ ତରକାରୀ?
ଚଣା, ଶାଗ, ଖଟା, କ୍ଷୀରି।
ଭାତ, ଡାଲି, ଘାଣ୍ଟ, ସେଟା ଚଣା, ଶାଗ, ଖଟା, କ୍ଷୀରି। ଭୋଗ ଆସିଗଲା ଆମର, ପ୍ଲେଟ୍ 100 ଟଙ୍କା। କ'ଣ କ'ଣ ଅଛି ଟିକେ ମୁଁ କହିଦିଏ। ଅନ୍ନ, ଡାଲି, ଘାଣ୍ଟ ତରକାରୀ, ଚଣା, ଶାଗ, ଆମ୍ବ ଖଟା, କ୍ଷୀରି, ଏତିକି ଆଇଟମ୍ ଅଛି। ସୋ।
ତ ଟିକେ ଖାଇବା, ତାପରେ ବାହାରିବା ଏଇଠୁ। ଆଉ ଟିକେ ଘାଣ୍ଟ ତରକାରୀଟା ଟେଷ୍ଟ କରିବା କେମିତି କ'ଣ ଅଛି। ଓଭିୟସଲି ପ୍ରସାଦ ମାନେ ତ ଭଲ ଭଲ ଲାଗିବ। ପ୍ରସାଦର କିଛି ରେଟିଂ ନାହିଁ, କରିହେବ ଭଲ ନୁହଁ କଲେ। ଗରମ ପ୍ରବଳ। ଚଣା ତରକାରୀ, ଶାଗ। ମସ୍ତ। ଅଲଣା। ଯିବା ଆସିବା ହେଲା 53 ଟଙ୍କା, ଆଉ ୱାନ୍ ୱେ ଟିକେଟ୍ ହେଲା 70 ଟଙ୍କା। ଓକେ, ବର୍ତ୍ତମାନ ବୋର୍ଡ଼ିଂ ଟାଇମ୍। ଚଲୋ ଭାଇ, ଜୟ ଜଗନ୍ନାଥ। ଷ୍ଟାର୍ଟ ହେଲା ବର୍ତ୍ତମାନ। ଏଇଠୁ ପୁରା ଅଲଗା ପ୍ରକାର ଦେଖାଯାଉଥିବ ଋଷିକୁଲ୍ୟା ନଦୀ ଆଉ ବ୍ରିଜ୍ ଆଉ ତାରାତାରିଣୀ ସହର। ଓକେ, ଇଏ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ତଳକୁ ଯାଉଛୁ। ମସ୍ତ ଲାଗୁଛି ରୋପୱେରେ ବସିକି। ସୋ ପହଞ୍ଚିଗଲେ ଆମେ ତଳେ ପୁରା ସେଫଲି। ବାପରେ, ପ୍ରବଳ ଗହଳି। ଓକେ, ଧନ୍ୟବାଦ। Exit this way. So ଏଇପଟେ ଏକ୍ଜିଟ୍। ସେ ଉପରକୁ ଆମେ ଏଇ ରାସ୍ତାରେ ଯାଉଛନ୍ତି, ପୁରା ଡେଞ୍ଜରସ୍ ଅଛି, ଅଲଗା ପ୍ରକାର। ଓକେ, ଆପଣମାନେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ, ମସ୍ତ ଲାଗିବ ରୋପୱେରେ ଗଲେ, ଅଲଗା ପ୍ରକାର ପୁରା। ଓକେ, ତାରାତାରିଣୀ ବୁଲିବା ପୁରା ମସ୍ତ ଥିଲା। ମନ୍ଦିର ବୁଲିବା, ମନ୍ଦିର ଏକ୍ସପ୍ଲୋର କରିବା, ରୋପୱେରେ ଯିବା, ପୁରା ଅଲଗା ପ୍ରକାର ଲାଗିଲା, ଡେଞ୍ଜରସ୍ ଟିକେ ଥିଲା। ଓକେ, ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ତାରାତାରିଣୀ ବ୍ଲଗ୍, ଟିକେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ନିଶ୍ଚୟ ଆସନ୍ତୁ ଥରେ ଲାଇଫ୍ରେ ତାରାତାରିଣୀ ବୁଲିବା ପାଇଁକା, ପୁରା ଜବରଦସ୍ତ ଲାଗିବ। ଆଣ୍ଡ ଯେହେତୁ ଏଇଟା ଟିକେ ଖରା ଦିନ, ଟିକେ ଗରମି ଲାଗୁଛି, ଚିଡ଼ଚିଡ଼ିଆ ଲାଗୁଛି, ଥଣ୍ଡା ଦିନ ଆସିଲେ ମସ୍ତ ଲାଗିବ, ଅଲଗା ପ୍ରକାର। ଠିକ୍ ଅଛି, ତ ଆମେ ଏଠୁ ବାହାରୁଛୁ। ଏଠୁ ଯାଇକି ଋଷିକୁଲ୍ୟା ନଦୀରେ ଟିକେ ଗାଧପାଧ ହେବା। ଟିକେ ଗରମ ଲାଗୁଛି, ଗାଧପାଧ ଟିକେ ଥଣ୍ଡା ହେବା, ତାପରେ ବାହାରିବା। ଆଣ୍ଡ ଟିକେ ଟିକେ ହାୱା ବହିଲାଣି, ମେଘୁଆ ପାଗ, ଟିକେ ମେଘ ଆସିଲାଣି, ତ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଓକେ, ଖରାଦିନ ମାନେ ପେଟ ଥଣ୍ଡା ଆଉ ମୁଣ୍ଡ ଥଣ୍ଡା ରହିବା ବହୁତ ଜରୁରୀ। ଓକେ, ସୋ ଦିନ ସାରା ତାରାତାରିଣୀ ମନ୍ଦିର, ରୋପୱେ ବୁଲି ବୁଲି ପୁରା ଖରାରେ ହାଲତ ଟାଇଟ୍। ଦେଖାଯାଉଛି ନା କେଡ଼େ ବଡ଼ ନଦୀ, ପୁରା ଋଷିକୁଲ୍ୟା ନଦୀ। ତାରାତାରିଣୀ ମନ୍ଦିର ଆଉଛନ୍ତି ମାନେ ଏଇଟା ଗାଧେଇକି ଯିବାଟା ମସ୍ତ ଲାଗିବ। ଓକେ, ଚାଲ ଗାଧେଇବା ଗୋଟେ ଥରକରେ, ଜମ୍ପ ମାରିବା ଭିତରକୁ। ଜୟ ବଜରଙ୍ଗ ବଲି। ଗାଧେଇବା ସରିଲା, ପୁରା ଅଲଗା ପ୍ରକାର ଥଣ୍ଡା। ବର୍ତ୍ତମାନ ବାହାରିବା, ଚାଲ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ତାପରେ ବାହାରିବା। ଆଉ ସୋ ଦେଖିଲେ ଆପଣମାନେ କେମିତିଆ ମସ୍ତ ଏନ୍ଜୟ ହେଲା ଋଷିକୁଲ୍ୟା ନଦୀରେ ଗାଧେଇକିରି, ପୁରା ଅଲଗା ପ୍ରକାର ମଜା। ଆପଣମାନେ କମେଣ୍ଟରେ କୁହନ୍ତୁ କି କେମିତି କ'ଣ ଲାଗିଲା ତାରାତାରିଣୀ ବ୍ଲଗ୍। ହେଲା, ରୋପୱେରେ ଯିବା, ପାହାଡ଼ ଉପରକୁ ଯିବା, ପୁଣି ତଳକୁ ଆସିବା, ମନ୍ଦିରରେ ବୁଲିବା ଆଣ୍ଡ ଋଷିକୁଲ୍ୟାରେ ଗାଧେଇବା ଆଣ୍ଡ ତାରାତାରିଣୀ ମନ୍ଦିରରେ ଭୋଗ ଖାଇବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ତାରାତାରିଣୀ ବ୍ଲଗ୍, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଅଗର ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲର ନାଁଟା ହେଲା କେଏସ୍ ବ୍ଲଗ୍ସ। ଠିକ୍ ଅଛି, ତ ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।